ଢୁଙ୍କାପଡା ସଂଗରୋଧ କେନ୍ଦ୍ରରେ ମୃତ୍ଯୁ ବରଣ କରିଥିବା ବ୍ୟକ୍ତିଙ୍କ ପରିବାରବର୍ଗଙ୍କୁ ସହାୟତା ରାଶି ପ୍ରଦାନ। ଗତ ୮ ତାରିଖରେ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର କରି ଢୁଙ୍କାପଡା ସ୍ଥିତ ସଂଗରୋଧ କେନ୍ଦ୍ରରେ ମୃତ୍ଯୁ ବରଣ କରିଥିବା ପୋଲସରା ବ୍ଲକ ଅନ୍ତର୍ଗତ ମଧୁପଲ୍ଲୀ ଗ୍ରାମର ପ୍ରଫୁଲ୍ଲ ବେହେରାଙ୍କ ପରିବାରଙ୍କୁ ଆଜି ଉତ୍କଳ ଛାତ୍ର ସଙ୍ଗଠନ ତରଫରୁ ଅତ୍ୟାବଶ୍ୟକ ସାମଗ୍ରୀ ତଥା ଚାଉଳ, ଡାଲି, ଅଟା, ଚିନି, ତେଲ, ହର୍ଲିକ୍ସ, ଲାକ୍ଟୋଜେନ, ଲୁଗା ସଫା ସର୍ଫ, ମାସ୍କ, ସାବୁନ, ଗ୍ଲୁକୋଜ, ଆଳୁ, ବାଇଗଣ,ଖାତା, ପେନ୍, ପେନସିଲ ସହ ୫୦୦୦ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହା ସହିତ ଆଗକୁ ଯେପରି ସେ ଛୋଟ ଝିଅ ମାନେ ଭଲରେ ପଢିବେ ଓ ତାଙ୍କ ପରିବାର ପାଇଁ କିପରି କିଛି ସରକାରୀ ସହାୟତା ମିଳିବ ସେହି ବିଷୟରେ ପଞ୍ଚାୟତର ସରପଞ୍ଚ ସହ ଆଲୋଚନା ମଧ୍ୟ କରିଥିଲେ। ଏଥିରେ କୋର୍ କମିଟି ମେମ୍ବର ମାନଙ୍କ ତତ୍ତ୍ଵାବଧାନରେ ଗଞ୍ଜାମ ଜିଲ୍ଲା ସଂଗଠନ ସଚିବ ଶ୍ରୀଗଣେଶ ମହାପାତ୍ର, ବିପିନ ଚୌଧୁରୀ, ବିନାୟକ ଗୌଡ, ଶ୍ରୀକାନ୍ତ ପାତ୍ର ଓ ସଂଗଠନର ସମସ୍ତ କର୍ମକର୍ତ୍ତା ସମେତ ଦଣ୍ଡପାଣି ସୁମନ୍ତରାୟ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପ୍ରସନ୍ନ କୁମାର ନାୟକ ଉପସ୍ଥିତ ରହିଥିଲେ।